ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜିନାବତୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ପିଜୁଳି। ଆଜି ଆମେ ଏଇ ପିଜୁଳିରେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ପିଜୁଳିରେ କ'ଣ ବଢ଼ିଆ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ପିଜୁଳିକୁ ପାଣିରେ ପୁରା ଭଲସେ ଧୋଇଦେବା। ଏବେ ପିଜୁଳି କାଟିବା। ପୁରା ଏମିତି ଛୋଟ ଛୋଟ କରି ପିଜୁଳିକୁ କାଟିଦେବା। ଏବେ ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଏଇ ଫାଳ ପିଜୁଳିଟା ବି କାଟିଦେବା। ସବୁତକ ପିଜୁଳି କଟା ସରିଗଲା। ଏବେ କଟା ପିଜୁଳିକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେବା। ଅଳ୍ପ ଚିନି ପକେଇବା। ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଏଇ ଛଣାରେ ଛାଣିଦେବା। ଏବେ ଏଇ ଚାମଚରେ ଏମିତି ଘାଣ୍ଟି ଘାଣ୍ଟି ଦେବା। ଘାଣ୍ଟି ଘାଣ୍ଟି ଦେଲେ ତା ରସଟା ସବୁ ତଳକୁ ପଳେଇବ। ଏବେ ସବୁତକ ପିଜୁଳି ରସ ଛଣା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଏବେ ଏଇ କରେଇରେ ପିଜୁଳି ରସ ଢାଳିବା। ଏବେ ଏଇ ଚାମଚରେ ଆକୁ ପୁରା ଭଲସେ ଘାଣ୍ଟିବା। ଏବେ ଏଇଥିରେ ଭିନେଗାର ପକେଇବା। ଏବେ ଇଏ ପୁରା ରେଡି ହେଇଗଲାଣି। ଏବେ ଏଇ ଜାଗାକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ପିଜୁଳି ଜାମ୍। ଆପଣମାନେ ଏମିତି ଥରେ ପିଜୁଳି ଜାମ୍ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।